କୁହୁଡ଼ିରେ ଦିଶିଲାନି ଓଡ଼ିଶା। ନୂଆବର୍ଷରେ କଲବଲ କଲା କାକର। ଜନଜୀବନ ଯାତାୟାତ ଅସ୍ତବ୍ୟସ୍ତ। ଘନ କୁହୁଡ଼ିରେ ଘେରି ହୋଇଯାଇଛି ପୁରା ରାଜ୍ୟ। ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କରୁଛି କଲବଲ। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଭଳି ରହିଛି, ମାତ୍ର 5 ମିଟର ଦୂରତାର ବି ସକାଳୁ ଦୃଶ୍ୟମାନ ହେଉନି କିଛି। କହିବାକୁ ଗଲେ ଓଡ଼ିଶାକୁ କୁହୁଡ଼ି କବ୍ଜା କରିନେଇଛି। ଏତେ ମାତ୍ରାରେ କୁହୁଡ଼ି ଘେରି ରହିଛି ଯେ ଲୋକମାନେ ସକାଳୁ ଗାଡ଼ିରେ ଯିବା ଆସିବା କରିବା ଅସମ୍ଭବ। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେହିପରି ନୂଆବର୍ଷରେ ଘନ କୁହୁଡ଼ି ପାଇଁ ପ୍ରଭାବିତ ହୋଇଛି ବିମାନ ସେବା। ଭୁବନେଶ୍ୱରରୁ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ଥିବା ଅନେକ ବିମାନ ବିଳମ୍ବିତ ହୋଇଛି। ଫଳରେ ବହୁ ବିମାନ ଯାତ୍ରୀ ବିମାନ ବନ୍ଦରରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ବିମାନ ଯାତ୍ରା ପ୍ରଭାବିତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି, ଷ୍ଟାଣ୍ଡାର୍ଡ ଇନଷ୍ଟ୍ରକ୍ସନ୍ସ ଅଛି ବି। ଆମର ପ୍ୟାସେଞ୍ଜର ବେଶୀ ହେଇଯାଆନ୍ତି, କାରଣ ୱେଟ୍ କରନ୍ତି, ତାପରେ ପୁଣି ନୂଆ ଫ୍ଲାଇଟ୍ ଡିପାର୍ଚର ହେଇପାରେନି। ତ ଆମର ଯେମିତି ଏକ୍ସଟ୍ରା ଏଫର୍ଟ ଦେଉ ଆମେ, ଏକ୍ସଟ୍ରା ଲୋକ ଲଗେଇକିରି କ୍ଲିନଲିନେସ୍, ମେନଲି ଟଏଲେଟ୍ ଆଉ ଇଏ ଏଗୁଡ଼ା ଦେଖିବାକୁ ପଡ଼େ। ପ୍ଲସ୍ ପ୍ୟାସେଞ୍ଜର କନଭିନିଏନ୍ସ, ଯେମିତି ପାଣି ଦେବା କି ତାଙ୍କ ରିଫ୍ରେଶମେଣ୍ଟ କରାଇବା ପାଇଁ ଏୟାରଲାଇନ୍ସ ବି କରନ୍ତି, ପ୍ଲସ୍ ଆମେ ବି ବ୍ୟାକଅପ୍ରେ ରଖିଛୁ। ପ୍ଲସ୍ ଏକ୍ସଟ୍ରା ଚେୟାର୍ସ ଦେବା ପାଇଁ, ବସାଇବା ପାଇଁ, ଆଉ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ସେଇଟା କେୟାର କରିବା ଆମର କାମ, ଏଇଟା ରେସ୍ପନ୍ସିବିଲିଟି। 5ଟା ଫ୍ଲାଇଟ୍ ଆମର ଡାଇଭର୍ଟ ହେଇଛି, ଆଉ 3ଟା ତା ଦେହରୁ ଦିଲ୍ଲୀରେ ଥିଲା, ଗୋଟେ ବାଙ୍ଗାଲୋର, ଗୋଟେ ଚେନ୍ନାଇରୁ। ଆଉ ନାଉ ଆଉ ସେଇ ଫ୍ଲାଇଟ୍ ଗୁଡ଼ା ଯେମିତି ଆମର ଏଠୁ ଯେଉଁ ବେସ୍ ଫ୍ଲାଇଟ୍ ଥିଲା, ଯେମିତି ଡେରାଡୁନ୍ ଫ୍ଲାଇଟ୍ଟା ଡିଲେ ହେଲା, 10ଟା ବେଳେ ଲ୍ୟାଣ୍ଡ ଟେକଅପ୍ କଲା, ସେଇଟା 6ଟା କେତେରେ ଯିବା କଥା। ଆଉ ଯେମିତି ଆମର ଜୟପୁର, ଉତ୍କେଲା, ଜାମଶେଦପୁର ଯେଉଁ ଫ୍ଲାଇଟ୍ ଯାଏ, ସେଗୁଡ଼ା ବି ଲେଟ୍ ହେଇଛି, କାରଣ ସେ ଛୋଟ ଏୟାରକ୍ରାଫ୍ଟ ତ ତା ପାଇଁ ଭିଜିବିଲିଟି ଯେଉଁ ମିନିମା ତାଙ୍କର ମିନିମମ୍ ୱେଦର କଣ୍ଡିସନ୍ସ ଯେଉଁ ତାଙ୍କ ପାଇଁ ଟିକେ ବେଶୀ ଥାଏ, ତ ସେମାନେ ସବୁ ଡିଲେ ହେଇଛନ୍ତି।
ସେପଟେ କୁହୁଡ଼ି ପାଇଁ ଚିଲିକାରେ ଭସାପୋଲରେ ଯାତାୟାତ ବନ୍ଦ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଭସାପୋଲ ସେବା ବନ୍ଦ କରାଯାଇଛି। କୋଣାର୍କରେ ବି ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦୃଶ୍ୟମାନ ହେଉନି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି।
କୁହୁଡ଼ି ତ ବହୁତ ସମସ୍ୟା ସୃଷ୍ଟି କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଲୋକ କି ଅତିଷ୍ଠ ହେଇଗଲେଣି ଏ କୁହୁଡ଼ି ପାଇଁ। କୌଣସି ଜାଗାକୁ ବି ବାହାରିଲେ, ମେଡ଼ିକାଲ କ'ଣ, ସକାଳୁ କୌଣସି କାମରେ ବାହାରିଲେ ବି ଯାଇ ହେଉନି। 10ଟା ନ ବାଜିଲେ ପଦାକୁ ବାହାରି ହେଉନି। ଆଉ ଦେଖୁଥିବେ ତ ଗାଡ଼ି ଘୋଡ଼ା କେମିତି ଚାଲି ଯାଉଛି, କିଛି ମାନେ ଭୟ ବି ଲାଗୁଛି, କାଳେ ଗାଡ଼ି ଘୋଡ଼ା ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ବି ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦୃଶ୍ୟମାନ ହେଉଛି। ଫଳରେ ରାସ୍ତାରେ 10 ମିଟରରୁ ଅଧିକ ଆଗକୁ ଦେଖିବା ମୁସ୍କିଲ ହୋଇପଡ଼ୁଛି ବୋଲି କହିଛନ୍ତି ଗାଡ଼ି ଚାଳକ ଓ ପଥଚାରୀମାନେ। ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ସାବଧାନତାର ସହ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଗତ କିଛି ଦିନ ହେବ ଲାଗି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁର କୁହୁଡ଼ିର ମାତ୍ରା ଏତେ ଅଧିକ ରହୁଛି ଯେ ଦିନ 10ଟା ପର୍ଯ୍ୟନ୍ତ କିଛି ଦେଖାଯାଉନି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ଡିଜିଟାଲ।